ସ୍ପଞ୍ଜି ସ୍ପଞ୍ଜି ମହୁ କିମ୍ବା ହନି କେକ୍, ଯାହା ଦେଖିବାକୁ ତ ହେଇଥାଏ ବହୁତ ସୁନ୍ଦର, ବନେଇବା ସେତିକି ସହଜ ଆଉ ଖାଇବା ପାଇଁ କଅଁଳିଆ କଅଁଳିଆ ହେଇଥାଏ, ଅତି ସୁଆଦିଆ। ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନି.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ସାଧାରେ ସବୁ କେକ୍ର ରେସିପି ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 3 ବୋଲ୍ ମଇଦା। ଯେକୌଣସି ଗୋଟେ ଜାଗା ସେଟ୍ କରି ନିଅନ୍ତୁ ପରଫେକ୍ଟ ମେଜରମେଣ୍ଟ ପାଇଁ କେକ୍ର, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମଧ୍ୟ ମାପିଲେ ହେଉଛି 24 ବଡ଼ ଚାମଚ। ସବୁବେଳେ ପରି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପରଫେକ୍ଟ ମେଜରମେଣ୍ଟ ପାଇଯିବେ ସବୁ ସାମଗ୍ରୀର। ତା ସହିତ ଏଠି ମୁଁ ନେଇଯାଇଛି ଚିନିର ଗୁଣ୍ଡ, ଯେଉଁଟାକି ରେଡ଼ିମେଡ଼୍ ମିଳିଯାଇଥାଏ ମଧ୍ୟ ଆଇସିଂ ସୁଗାର ନାଁରେ ସୁପର ମାର୍କେଟ କିମ୍ବା ଅନଲାଇନ୍ରେ ମଧ୍ୟ, କିମ୍ବା ଆରାମସେ ଆକୁ ଆପଣ ବନେଇ ପାରିବେ ଘରେ। ଗୋଟା ଚିନିକୁ ଶୁଖା ବ୍ଲେଣ୍ଡିଂ ଜାରରେ ଚିକଣ ଭାବରେ ଗ୍ରାଇଣ୍ଡ ଏମିତିଆ କରିକି ଥରେ ଖାଲି ଛାଣି ନେବେ ଆଉ ୟୁଜ୍ କରିପାରିବେ। ଏଠି ଚିନିର ଗୁଣ୍ଡ ଅଛି ଆମର ଗୋଟେ ବୋଉଲ୍ କିମ୍ବା 10 ବଡ଼ ଚାମଚ। ତା ସହିତ ନେଇଛି ଭଲସେ ଫେଣ୍ଟିକି ଚିକଣ କରିକି ଗୋଟେ ବୋଉଲ୍ କିମ୍ବା 8 ବଡ଼ ଚାମଚ ଫ୍ରେଶ୍ ଦହି। ସିଝା କ୍ଷୀର ନେଇଛି, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ଗୋଟେ ବୋଉଲ୍ରୁ 1 ଇଞ୍ଚ କମ୍ କିମ୍ବା 3/4 ନେଇଯାଇଛି ତେଲ, ଖାଇବା soda, baking powder, vanilla essence ନେଇଛି, ଯେଉଁଟାକି ବିଲକୁଲ ବେକରୀ ଷ୍ଟାଇଲର ବଢ଼ିଆ ଟେଷ୍ଟ ଆଉ ବାସ୍ନା କେକ୍ରେ ଦେଇଥାଏ। ତା ସହିତ ନେଇଯାଇଛି ମହୁ କିମ୍ବା ହନି, ମିକ୍ସ ଫ୍ରୁଟ୍ ଜାମ୍। ନଡ଼ିଆ କୋରାକୁ ଭଲ ଭାବରେ ଭାଜି ନେଇଛି ଲୋ ଫ୍ଲେମ୍ରେ ଏମିତି ଶୁଖା ହେଇଯିବା ପର୍ଯ୍ୟନ୍ତ, ଯାହାକୁ ଆମେ କେକ୍ ଉପରେ ସଜେଇବା, ସୁନ୍ଦର ଭାବରେ ଦେଖାଯିବ। କିମ୍ବା ଜାଗାରେ ଆପଣ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଖଦରା କରି ଏମିତି ଗ୍ରାଇଣ୍ଡ କରିକି ଡେକୋରେଟ୍ କରିପାରିବେ। ତା ସହିତ ବଢ଼ିଆ କୁଡ଼ୁମୁଡ଼ିଆ ଟେଷ୍ଟ ଆସିବା ପାଇଁ କେକ୍ରେ ଏଠି ମୁଁ ଆଲମଣ୍ଡକୁ କିଛି ଛୋଟ ଛୋଟ କରି କାଟି ନେଇଛି, କିମ୍ବା ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇଯିବେ। ଆଉ ତା ସହିତ ନେଇଯାଇଛି ଲୁଣ। ତ କେକ୍ ବନେଇବା ପାଇଁ ପ୍ରଥମେ ବିନା ଓଭେନର ସେଟଅପ୍ କରିନେବା। ତ ତା ପାଇଁ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଏମିତି ଗୋଟେ ଗଭୀରିଆ ତସଲା ନେଇଯାଇଛି, କିମ୍ବା ଆପଣ କଡ଼େଇ ନହେଲେ ତ ପ୍ରେସର କୁକରରେ ବି କେକ୍କୁ ବେକ୍ କରିପାରିବେ। ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ବି ହେଇଛି। ଆଉ ତା ସହିତ ଏଥିରେ ମୁଁ ଦେଇଦେଉଛି ଏବେ ଗୋଟେ ଗିନା ଲୁଣ, ଯାହାକୁ ଟିକେ ସ୍ପ୍ରେଡ୍ କରିନେଲା ପରେ ଉପରେ ଗୋଟେ ୱେୟାର ଷ୍ଟାଣ୍ଡ ଦେଇଦେଉଛି। ଆଉ ଉପରେ ଆମେ କେକ୍ ଟିନ୍କୁ ଥୋଇବା, ଯେଉଁଟା ସାଇଜ୍ ହେଇ ରହିବ, କିମ୍ବା ଏମିତି ଆପଣ ଗିନା ନହେଲେ ପ୍ଲେଟ୍କୁ ଗୋଟେ ମୋଟାର ଏମିତି ଓଲଟେଇକିରି ବି ଥୋଇପାରିବେ। ଆଉ ଏବେକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଟିକେ ପ୍ରି ହିଟ୍ ହେଇଯିବା ପାଇଁ। ଯଦି ଆପଣ ଓଭେନରେ ବନାଉଛନ୍ତି, ତେବେ 180 ଡିଗ୍ରୀ ସେଲସିୟସରେ 4-5 ମିନିଟ୍ ପାଇଁ ପ୍ରଥମେ ପ୍ରି ହିଟ୍ କରିନିଅନ୍ତୁ। ତା ସହିତ ଆମେ ଯେଉଁ ଜାଗାରେ କେକ୍କୁ ବେକ୍ କରିବା କିମ୍ବା ଏମିତିଆ କେକ୍ର ମୋଲ୍ଡ କିମ୍ବା ଟିନ୍କୁ ବି ରେଡ଼ି କରିନେବା। ଏଠି ତା ପାଇଁ ମୁଁ 6 ଇଞ୍ଚର କେକ୍ ମୋଲ୍ଡକୁ ନେଇଯାଇଛି କିମ୍ବା କେକ୍ ଟିନ୍କୁ ନେଇଯାଇଛି, ଯାହାକୁ ଆପଣ ଭଲ ଭାବରେ ଏମିତି ତେଲ ନହେଲେ ତ ବଟରକୁ ତରଳେଇକି ସବୁଆଡ଼େ ଭଲସେ ଲଗେଇ ନେବେ। ତାହାଦ୍ୱାରା କେକ୍ ବେକ୍ ହେଲା ପରେ ଆରାମସେ ବାହାରି ଯାଇଥାଏ। ଆଉ ତା ସହିତ ଏଠି ମୁଁ ଟିକେ ମଇଦା ଦେଇକରି ବି ସବୁଆଡ଼େ ସ୍ପ୍ରେଡ୍ କରି ନେଉଛି। ଯେଉଁଟା ଏକ୍ସେସ୍ ରହିଗଲା ମଇଦା, ଆପଣ ତାକୁ କାଢ଼ିପାରିବେ। ଯଦି ବଟର ପେପର ଅଛି, ତେବେ ଡାଇରେକ୍ଟ ତାକୁ ମଧ୍ୟ ଦେଇକି ତେଲ ଲଗେଇ ନେବେ ଉପରେ। ତ ଏମିତି କରିକି ଦେଖନ୍ତୁ, ଏଠି ଆମର କେକ୍ ଟିନ୍ ବି ରେଡ଼ି ହେଇଗଲା। ଆକୁ ସବୁ ଆଗରୁ ଏମିତି ରେଡ଼ି କରିଥିବେ ବ୍ୟାଟର ବନେଇବା ପୂର୍ବରୁ, କାରଣ ବନେଇଲା ମାନେ ସାଙ୍ଗେ ସାଙ୍ଗେ ବ୍ୟାଟରକୁ ଆମକୁ ଏ କେକ୍ ଟିନ୍ରେ ଦେଇକି ବେକ୍ କରିବାକୁ ପଡ଼ିବ। ତ ଏବେ ଝଟପଟ ତିଆରି କରିନେବା କେକ୍ ପାଇଁ ବ୍ୟାଟରକୁ। ତା ପାଇଁ ଏଠି ମୁଁ ଭଲସେ ଫେଣ୍ଟିକି ଦେଇଦେଇଛି ଗୋଟେ ବୋଉଲ୍ ଫ୍ରେଶ୍ ଦହି, ତା ସହିତ ତେଲ କିମ୍ବା ତରଳେଇକି ବଟର ନେଇଯିବେ, ଆଉ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ସବୁକୁ ଭଲସେ ଫେଣ୍ଟି ନେବା। ଏଠି ଆପଣ ବିନା ତେଲରେ ମଧ୍ୟ କେକ୍ କେମିତି ତିଆରି ହୁଏ ତାର ରେସିପି ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି, ଯାହା ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ତ ଏମିତି ଟିକେ ଫେଣ୍ଟି ନେଲା ପରେ ଚିନିର ଗୁଣ୍ଡ ଦେଇକି ଆଉ ଥରେ ପୁରା ଭଲସେ ଫେଣ୍ଟି ନେବା। ଆକୁ ଏମିତି ଆଗରୁ 1-1.5 ମିନିଟ୍ ଫେଣ୍ଟିବା ନିହାତି ଦରକାର। ତାହାଦ୍ୱାରା ଇଏ ପୁରା ଦେଖନ୍ତୁ ଏମିତି ପୁରା ସିଲ୍କି ସାଇନି ହେଇଯିବ ଆଉ ପୁରା ସ୍ମୁଥ୍, ଯେଉଁଟାକି ବିଲକୁଲ ବି ଏଥିରେ କିଛି ବି ବିଣ୍ଡା ଆଉ ନାହିଁ। ଏମିତି ହେବା ନିହାତି ଦରକାର। ତା ସହିତ ଏବେ ଏଥିରେ ସବୁ ଶୁଖା ଜିନିଷ ଦେଇଦେବା। ତ ଏଠି ମୁଁ ଗୋଟେ ଛଣା ଉପରେ ସବୁ ମଇଦାକୁ ଦେଇଦେଉଛି। ତା ସହିତ ଯେଉଁ ଚାମଚରେ ମାପିକି ସବୁ ଜିନିଷ ନେଇଥିଲି, ସେଇଥିରେ ହିଁ ଫ୍ଲାଟ୍ କରିକି ଅଧା ଚାମଚ ଦେଇଦେଉଛି ବେକିଂ ପାଉଡ଼ର, ଆଉ ତା ସହିତ ଫ୍ଲାଟ୍ କରିକି ସେମିତି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ା, କିମ୍ବା ଜାଗାରେ ମଧ୍ୟ ଆପଣ ଯେକୌଣସି ଫ୍ଲେଭର ଇନୋ ଗୋଟେ ପ୍ୟାକେଟକୁ ନେଇଯାଇପାରିବେ। ତା ସହିତ ଗୋଟେ ଚିମୁଟା କେବଳ ଏଠି ଦେଇଦେଉଛି ଲୁଣ, ଯେଉଁଟାକି ମିଠାର ଫ୍ଲେଭରକୁ ଆହୁରି ଏନହାନ୍ସ କରିଥାଏ। ତ ଏମିତି କରିକି ସବୁକୁ ଛାଣି ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ଭଲସେ ଗୋଳେଇ ନେବା, ଯେମିତି ସବୁ ଜିନିଷ ମିଶିଯିବ। ଆଉ ଏଠି ମନେ ରଖନ୍ତୁ, ପୁରା ଓଭର ମିକ୍ସ କରିବେନି କିମ୍ବା ଭଲସେ ପୁରା ଫେଣ୍ଟିବେନି ଯେମିତି ବ୍ୟାଟର ଫେଣ୍ଟା ଯାଇଥାଏ, ନହେଲେ ତ କେକ୍ ସ୍ପଞ୍ଜି ହେବା ଜାଗାରେ ନିଦା ହେଇଯିବ। ତେଣୁ ଏମିତି ପୁରା ହାଲକା ହାତରେ ଫୋଲ୍ଡ ଆଉ କଟ୍ କରିକି, ଫୋଲ୍ଡ ଆଉ କଟ୍, ଏଇ ମେଥଡ଼ରେ ହିଁ ଆକୁ ଭଲସେ ଗୋଳେଇ ନେବେ, ଯେମିତି ଏଥିରେ କିଛି ବି ଆଣ୍ଟ କିମ୍ବା ବିଣ୍ଡା ଜିନିଷ ନ ରୁହେ।
ତ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ, ଏମିତିଆ ସେମି ଥିକ୍ ରଖିବେ, ଯେଉଁଟାକି ରିବନ୍ ଭଳିଆ ପୁରା ପଡ଼ୁଥିବ। ଦେଖିପାରୁଛନ୍ତି କେଉଁ ଭଳିଆ ପୁରା ସିଲ୍କି ସାଇନି ହେଇଛି, କିଛି ବି ଆଣ୍ଟ ଜିନିଷ ନାହିଁ, ପୁରା ସ୍ମୁଥ୍ ଅଛି। ତ ଏଠି ମୋତେ ଟୋଟାଲ୍ ଲାଗିଗଲା, ଯେଉଁ କପ୍ରେ ମୁଁ ମାପିକି ମଇଦା ନେଇଥିଲି ସେ କପ୍ରେ 1.5 କପ୍ କ୍ଷୀର। ମଇଦାର କ୍ୱାଲିଟି ଅନୁସାରେ କିମ୍ବା ଯେଉଁ ଚାମଚ ଯେଉଁ ଜାଗାରେ ଆପଣ ମାପି ନେଇଛନ୍ତି ସେ ଅନୁସାରେ 1-2 ଚାମଚ କମ୍ ବେଶୀ ହେଇପାରେ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ଏଇଭଳିଆ କନସିଷ୍ଟେନ୍ସିର ବ୍ୟାଟରକୁ ତିଆରି କରିନେବେ। ଆକୁ ମୁଁ କେକ୍ ଟିନ୍ରେ ଏବେ ଦେଇଦେବି, ଯେଉଁଟାକି ଆପଣ ଦେଖି ବି ପାରୁଛନ୍ତି ଏହାର କନସିଷ୍ଟେନ୍ସି ପରଫେକ୍ଟ ଅଛି। ଆମର ବ୍ୟାଟର କନସିଷ୍ଟେନ୍ସି ପତଳା ହେଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଅଧିକା ସମୟ ଲାଗିଯାଇଥାଏ ବେକ୍ ହେବା ପାଇଁ। ତ ଏଠି ଏବେ ମୁଁ ଆଉ ଟିକେ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ କେକ୍ ଭିତରେ ଆସିବା ପାଇଁ କିଛି କାଟି ନେଇଥିବା ଆଲମଣ୍ଡକୁ ଦେଇଦେଉଛି। ସବୁଆଡ଼େ ଭଲସେ ସ୍ପ୍ରେଡ୍ କରିନେଲା ପରେ ଡ୍ରାଏ ଫ୍ରୁଟ୍ସକୁ, ତାପରେ ଆକୁ ଆମେ 4-5 ଥର ପାଇଁ ଏମିତି ଟିକେ ବାଡ଼େଇ ଦେବା। ଇଏ ହେଇଗଲା ବିଲକୁଲ ରେଡ଼ି କେକ୍ ଆମର ବେକ୍ ହେବା ପାଇଁ। ତା ପାଇଁ ପ୍ରିହିଟ୍ କରିନେଇଥିବା ତସଲା ମଧ୍ୟ ଏଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ପୁରା କେୟାରଫୁଲି ଥୋଇଦେବା ଆମର କେକ୍ ମୋଲ୍ଡକୁ ସମାନ ଭାବରେ, ଆଉ ତାପରେ କଭର କରିଦେବା ଭଲସେ, ଯେମିତି କିଛି ବି ଏୟାର ବାହାରକୁ ନ ଯାଇପାରେ। 2 ମିନିଟ୍ ପାଇଁ ପ୍ରଥମେ ବେକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଗରମ ପୁରା ଭଲ ଭାବରେ ଭିତରେ ସ୍ପ୍ରେଡ୍ ହେଇଯିବ, ବ୍ୟାଟର ଭିତରକୁ ବି ଚାଲିଯିବ। ଆଉ ତାପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଭଲସେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି କେକ୍ ଆମର ବଢ଼ିଆ ସେ ବେକ୍ ହେଇଯିବ। ତ ଲୋ ମିଡ଼ିୟମ୍ କରିକି ଏଠି ମୁଁ ଟୋଟାଲ୍ ଆକୁ ବେକ୍ କରି ନେଇଛି ପୁରା 40 ମିନିଟ୍ ପାଇଁ। ଆଉ ଆପଣ ଦେଖିପାରୁଛନ୍ତି ଆମର କେକ୍ ଏଠି କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟଲି ବେକ୍ ହେଇଛି। ଆକୁ ଆପଣ ଜାଣି ବି ପାରିବେ ଏମିତିଆ ଟୁଥପିକ୍ ହଉ, ଛୁରୀ, ଫୋର୍କ କିମ୍ବା ଏମିତିଆ ସ୍କିୱର ସାହାଯ୍ୟରେ ମଝିରେ ପୁରା ଏମିତି ଚେକ୍ କରିବେ। ଯଦି ଆପଣଙ୍କର ଟୁଥପିକ୍ ପୁରା କ୍ଲିନ୍ ଆସୁଥିବ, କିଛି ବି ଓଦା ବ୍ୟାଟର ଏଥିରେ ଲାଗୁନଥିବ, ତେବେ ଜାଣିବେ ଯେ ଇଏ ଆମର ପରଫେକ୍ଟ ପୁରା ଭିତରୁ ବଢ଼ିଆ ସେ ମଧ୍ୟ ସିଝିଛି ଆଉ ବେକ୍ ବି ହେଇଛି। ଯଦି ଆପଣଙ୍କର ଓଦା ବ୍ୟାଟର ଆସୁଥାଏ, ତେବେ ଆଉ କିଛି ମିନିଟ୍ ପାଇଁ କେବଳ ଲୋ ଫ୍ଲେମ୍ରେ ପୁଣି କଭର କରିକି ବେକ୍ କରିନିଅନ୍ତୁ। ଯଦି ଆପଣ ଓଭେନରେ ବେକ୍ କରୁଛନ୍ତି, ତେବେ ପ୍ରଥମେ ଅଧା ଘଣ୍ଟା ପାଇଁ 180 ଡିଗ୍ରୀ ସେଲସିୟସରେ ସେଟ୍ କରିନିଅନ୍ତୁ। ଚେକ୍ କରିନେବେ, ଟୁଥପିକ୍ କ୍ଲିନ୍ ଆସୁନଥିଲେ ଆଉ କିଛି ସମୟ ପାଇଁ ପୁଣି ତାକୁ ବେକ୍ କରିନେବେ। ତ ଆକୁ ମୁଁ ଏଠି ଦେଖନ୍ତୁ କାଢ଼ି ଆଣିଛି ଆମର ଏଇ ସୁନ୍ଦର ପରଫେକ୍ଟ କେକ୍, ଯେଉଁଟା ହେଇଯାଇଛି ବିଲକୁଲ ରେଡ଼ି। ଯାହାକୁ ଟିକେ ଫ୍ୟାନ୍ ତଳେ ରଖିଦେବା, ଇଏ ଥଣ୍ଡା ହେଇଯିବ। ଆଉ ତା ସହିତ ଉପରଟା ଶୁଖି ନ ଯିବା ପାଇଁ ଏମିତିଆ ଗୋଟେ କପଡ଼ା ଦେଇ ଘୋଡ଼େଇ ନେବା। ଆଉ ଏଠି ଆମେ ଯେଉଁଟା ଲୁଣ ବେକ୍ କରିକି ରଖିଥିଲେ, ପୁରା ଥଣ୍ଡା ହେଇଗଲା ପରେ ଆକୁ ଆପଣ ପୁଣି ଥରେ ବାହାରେ ଯେକୌଣସି ବି ଜାଗାରେ ଷ୍ଟୋର୍ କରି ରଖିପାରିବେ। ବାରମ୍ବାର ଆକୁ ଯେକୌଣସି ବି ଜିନିଷକୁ ବେକ୍ କରିବା ପାଇଁ, ଏମିତିଆ କେକ୍ ହଉ କିମ୍ବା ବିସ୍କିଟ୍ ପାଇଁ କିମ୍ବା କୁକିଜ୍ ପାଇଁ। ଆଉ ଏବେ ଆମେ ରେଡ଼ି କରିନେବା କେକ୍ ପାଇଁ ବାକି ସବୁ ଯାହା ଜିନିଷ ଦରକାର। ତ ତା ପାଇଁ ଏଠି ମୁଁ ପ୍ୟାନ୍କୁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ନେଇଛି, ଦେଇଦେଇଛି 2 ବଡ଼ ଚାମଚ ଚିନି ଆଉ ତା ସହିତ ତାର 2 ଗୁଣା କିମ୍ବା 4 ବଡ଼ ଚାମଚ ଭଳି ପାଣି। ସବୁକୁ ଭଲ ଭାବରେ ଗୋଳେଇ ନେବା ଲୋ ଫ୍ଲେମ୍ରେ, ଯେମିତି ଏଠି ଆମର ଚିନି ମିଶିକି ଆଉ ଟିକେ ସମୟ ପାଖାପାଖି 1 ମିନିଟ୍ ଏକ୍ସଟ୍ରା ପୁଣି ଫୁଟିଯିବ। ଯାହାକୁ ଆମେ ଆଣିକି ଟିକେ ଖାଲି ଥଣ୍ଡା କରିନେବା, ହାଲକା ଗରମ ମଧ୍ୟ ଥିବ। ଆଉ ଏଥିରେ ଆମେ ଦେଇଦେବା 1 ବଡ଼ ଚାମଚ ଭରିକି ମହୁ। ଆକୁ ଆମେ ଭଲସେ ଫେଣ୍ଟି ନେବା। ଏଠି ଆମେ ବନାଉଛନ୍ତି ମହୁର ସିରପ୍ କିମ୍ବା ମହୁ ଶିରା, ଯାହାକୁ ଆମେ କେକ୍ ଭିତରେ ଦେବା, ମହୁର ଫ୍ଲେଭର ଆସିବ ଆମର ମହୁର କେକ୍ରେ। ତ ଇଏ ହେଇଗଲା, ଦେଖିପାରୁଛନ୍ତି, ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି। ଆଉ ଏଇ ସମାନ ପ୍ୟାନ୍ରେ ମଧ୍ୟ ମୁଁ ଆଉ ଗୋଟିଏ ବନେଇ ନେଉଛି ନାଲି ରଙ୍ଗର ସିରପ୍ କିମ୍ବା ଆମେ ଯେଉଁଟା ଜାମ୍ ନେଇଥିଲେ ସେଇଥିରେ। ଏଠି ମୁଁ ମିକ୍ସ ଫ୍ରୁଟ୍ ଜାମ୍ ନେଉଛି 4 ବଡ଼ ଚାମଚ ଭରିକି। ଆପଣ ଅନ୍ୟ କୌଣସି ଜାମ୍ ବି ନେଇପାରିବେ ଅନ୍ୟ ଫ୍ଲେଭରର, କିନ୍ତୁ ଇଏ ରଙ୍ଗ ସୁନ୍ଦର ଦେଖାଯାଇଥାଏ କେକ୍ ଉପରେ, ସେଥିପାଇଁ ମୁଁ ଏଇ ରଙ୍ଗର ଜାମ୍ ନେଇଛି। ଆଉ ତା ସହିତ 1 ବଡ଼ ଚାମଚ ଭରିକି ମହୁ ବି ଦେଇଦେଉଛି। ଆକୁ ଏବେ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ଚାପି ଚାପିକି ଗୋଳେଇ ନେବା, ଯେମିତିକି ଏଥିରେ କିଛି ବି ଜାମ୍ର କିଛି ବି ବିଣ୍ଡା କିମ୍ବା କିଛି ବି ଆଣ୍ଟ ଜିନିଷ ନ ରୁହେ, ପୁରା ଚିକଣ ସ୍ମୁଥ୍ ହେଇଯିବ, ବିଲକୁଲ ଯେମିତି ଆମର ସିରପ୍ ତିଆରି ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଏ ସିରପ୍କୁ ଆପଣ ବିଲକୁଲ ବି ଆଗରୁ କରି ରଖିନଥିବେ, କାରଣ ଟିକେ ଥଣ୍ଡା ହେଇଗଲା ପରେ ଥଣ୍ଡା ପବନ ବାଜିଲା ମାନେ ପୁଣି ସେ ଜାମ୍ର କନସିଷ୍ଟାନ୍ସିକୁ ପଳେଇ ଆସିଥାଏ, ବିଣ୍ଡା ହେଇଯାଇଥାଏ। ସେଥିପାଇଁ ଯେତେବେଳେ ଆପଣଙ୍କର କେକ୍ ପୁରା ଥଣ୍ଡା ହେଇଯିବ, ଡିମୋଲ୍ଡ କରିବେ କିମ୍ବା ଡେକୋରେଟ୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ହିଁ ଯାଇକି ଆକୁ ଆପଣ ଏମିତିଆ ତରଳେଇକି ରଖିନେବେ। ଯଦି ବି ଆପଣ ଆଗରୁ ବନେଇ ନେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଥରେ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇକି 1 ଚାମଚ ପାଣି କିମ୍ବା 1 ଚାମଚ ମହୁ ପୁଣି ଦେଇକି ହାଲକା ଗରମ କରିନିଅନ୍ତୁ, ଏମିତିଆ ତରଳିଯିବ ସିରପ୍। ଆଉ ପୁଣି ସାଙ୍ଗେ ସାଙ୍ଗେ ଡେକୋରେଟ୍ କରିବା ଷ୍ଟାର୍ଟ କରିବେ। ଆଉ ଏବେ ଏଠି ଆମର କେକ୍ ମଧ୍ୟ ହାତରେ ଛୁଇଁ ହେଲା ଭଳିଆ ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଲା ପରେ ମନେ ରଖନ୍ତୁ, ତାପରେ ଯାଇ କେକ୍କୁ କାଢ଼ିବେ ଟିନ୍ ଭିତରୁ। ତ ଏମିତି ହାଲକା ହାତରେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ିକୁ ଟିକେ କାଟି ନେବେ, ତ ଆରାମସେ ଆମର କେକ୍ ପୁଣି ବାହାରି ଯାଇଥାଏ।
ୱାଓ, ଆପଣ ଦେଖିପାରିଲେ କେତେ ସୁନ୍ଦର ପରଫେକ୍ଟଲି ପୁରା ଇଜିଲି ଆମର ସୁପର ସ୍ପଞ୍ଜି କେକ୍ ବାହାରିଗଲା। ଦେଖିପାରୁଛନ୍ତି ଆର ଟେକ୍ସଚର କେତେ ଜାଲି ଜାଲି ଆଉ ପରଫେକ୍ଟ କଲର୍ ଆସିବା ସହିତ ସୁପର ସ୍ପଞ୍ଜି ବି ତିଆରି ହେଇଛି। ତ ଏଠି ମୁଁ ଦେଖନ୍ତୁ ସବୁଆଡ଼େ ଏମିତିଆ ଭଲ ଭାବରେ କଣା କରି ନେଉଛି କିଛିଟା କେକ୍ରେ, ଯାହାଦ୍ୱାରା ଆମେ ଯେଉଁଟା ମହୁର ସିରପ୍ କିମ୍ବା ମହୁ ଶିରା ତିଆରି କରିଥିଲେ ଏମିତିଆ ଦେଲା ପରେ ଆରାମସେ ଭିତରକୁ ସୋକ୍ ହେଇଥାଏ ଆଉ ଆମର ବଢ଼ିଆ ପୁରା ମଏଷ୍ଟ ଲାଗିଥାଏ, ପୁରା କଅଁଳିଆ କଅଁଳିଆ କେକ୍ ଲାଗିଥାଏ, ଖାଇଲା ବେଳେ ମହୁର ଫ୍ଲେଭର ବି ଆସିଥାଏ। ତ ଏମିତିଆ କରିକି ଏଠି ମୁଁ ସବୁକୁ ଦେଇଦେଇଛି। ତା ସହିତ ଉପରେ ମଧ୍ୟ ସଜେଇ ନେବା ଆମର ନାଲି ସିରପ୍ କିମ୍ବା ଜାମ୍ର ସିରପ୍ ଦେଇକିରି, କିନ୍ତୁ ତା ପୂର୍ବରୁ ଆପଣ ଚାହିଁଲେ ଏଠି ଡାଇରେକ୍ଟ ଦେଇପାରିବେ। ମୁଁ କିନ୍ତୁ ସାଇଜ୍ରେ ପୁରା ଦେବା ପାଇଁ ଏଠି ମୁଁ ଉପର ଭାଗକୁ ଟିକେ ଏମିତିଆ କାଢ଼ିକି ସାଇଡ଼୍ କରିଦେଉଛି। ଆଉ ବାକିଥିରେ ଏଠି ମୁଁ ଦେଇଦେଉଛି ମୋର ଜାମ୍ ସିରପ୍କୁ, ଯେଉଁଟାକି ଭଲ ଭାବରେ ଆମେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ ଏମିତିଆ କରିକି ଦେଖନ୍ତୁ ମୁଁ ଆଉ ଉପରେ ମଧ୍ୟ ଟିକେ ସଜେଇ ନେଉଛି, ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ସୁନ୍ଦର ଲାଗିବ, ବିଶେଷ କରି ଛୋଟ ଛୁଆଙ୍କୁ ଖାଇବା ପାଇଁ କିମ୍ବା ଯେକୌଣସି ପାର୍ଟିରେ ଯଦି ଆପଣ ବି ବନାଉଛନ୍ତି। ଶୁଖା ନଡ଼ିଆର କୋରାକୁ ଦେଇଦେଇଛି କିମ୍ବା ଡ୍ରାଏ ଫ୍ରୁଟ୍ସକୁ ଆପଣ ଗ୍ରାଇଣ୍ଡ କରି ଯେମିତି କହିଥିଲି ସେଇଭଳିଆ ବି ଆପଣ ଏଠି ସଜେଇ ପାରିବେ। ତ ଦେଖିପାରିଲେ କେତେ ସୁନ୍ଦର ଏବେଠୁ ଇଏ ଦେଖାଯାଉଛି। ଆକୁ ଏବେ ଟିକେ ସେଟ୍ କରିନେବା ପାଇଁ ଫ୍ୟାନ୍ ତଳେ ରଖିଦେବା କିଛି ସମୟ ପାଇଁ, ଆଉ ତାପରେ ଯାଇକି କାଟି ନେବା। ତ ପାଖାପାଖି ଅଧା ଘଣ୍ଟା ପାଇଁ ଆକୁ ମୁଁ ଫ୍ୟାନ୍ ତଳେ ରଖିନେଲା ପରେ ଏବେ କାଟି ନେଉଛି। ତ ଦେଖିପାରୁଛନ୍ତି ମୋର କାଟିବାରୁ ବି ଆପଣ ଇଏ କେତେ ସ୍ପଞ୍ଜି, କେତେ ପରଫେକ୍ଟ ଆମର କେକ୍ ତିଆରି ହେଇଛି। ଆଉ ଆକୁ ମୁଁ ଆଉ ଟିକେ ସୁନ୍ଦର ଡିଜାଇନ୍ ଦେବା ପାଇଁ କେବଳ ଏଠି ମୁଁ ଏମିତିଆ ରେକ୍ଟାଙ୍ଗଲ ଆକାରରେ କାଟୁଛି। ଆପଣ ଆପଣଙ୍କ ପସନ୍ଦର କାଟିପାରିବେ। ମୁଁ କେବଳ ସୁନ୍ଦର ଦେଖାଯିବା ପାଇଁ ଏଇଭଳିଆ ସେପ୍ର ଏଠି କାଟି ନେଉଛି, ଯେଉଁଟାକି ପେଷ୍ଟ୍ରି ଭଳିଆ ବି ଦେଖାଯିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ, ବିଲକୁଲ ଯେମିତି ଆମର କେକ୍ ସପ୍ରେ କିମ୍ବା ବେକେରୀ ସପ୍ରେ ରହିଥାଏ। ତ ଦେଖିପାରୁଛନ୍ତି ଆମର ପରଫେକ୍ଟ ହନି କେକ୍ କିମ୍ବା ମହୁ କେକ୍ କେତେ ସୁନ୍ଦର, ପୁରା ଜାଲି ଜାଲି ପରଫେକ୍ଟ ଟେକ୍ସଚର ଆଉ ତା ସହିତ ମଏଷ୍ଟ ଆଉ ପୁରା କଅଁଳିଆ କଅଁଳିଆ ସୁପର ସ୍ପଞ୍ଜି ତିଆରି ହେଇଛି। ଆଗକୁ ଆପଣ ଏମିତିଆ ଛୋଟ ବଡ଼ ଯେକୌଣସି ବି ପାର୍ଟିରେ, ଘରେ ଛୋଟ ଛୁଆଙ୍କୁ ଇଚ୍ଛା ହେଲେ କିମ୍ବା ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଖାଇବା ସାଇଡ଼୍ରେ ଆକୁ ଦେବେ ତ ବହୁତ ଏନ୍ଜୟ କରିବେ ସେମାନେ। ଆଉ ଯାହାକୁ ଆପଣ 2-3 ଦିନ ଯାଏଁ ମଧ୍ୟ ବାହାରେ ଏମିତି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।